ଜୟ ଶ୍ରୀ ସାଇ। ଶିରିଡ଼ି ସାଇବାବାଙ୍କ ଭକ୍ତମାନଙ୍କର ଅନୁଭୂତିକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଏହି ଅନୁଭବରେ ସାଇବାବାର ଅଧ୍ୟାୟରେ, ଆଜିର ଅଧ୍ୟାୟରେ ଆମେ ଶୁଣିବା ପ୍ରମିଳା ମାଉସୀର ଏକ ଅନୁଭବର କଥା, ଯାହା ସମସ୍ତଙ୍କ ମନକୁ ଛୁଇଁଯିବ। ପ୍ରମିଳା ମାଉସୀ, ତା ନାଁ ହେଲା ପ୍ରମିଳା ବେହେରା। ଶାନ୍ତିପଲ୍ଲୀର ବସ୍ତିରେ, ଶହୀଦନଗର ବସ୍ତିରେ ପ୍ରମିଳା ମାଉସୀ ରୁହେ। ବହୁତ ଦିନ ତଳରୁ ସେ ତାର ଗାଁ ଛାଡ଼ି, ଟିଟିଲାଗଡ଼ ଗାଁ ଛାଡ଼ି ଭୁବନେଶ୍ୱର ଆସିଯାଇଥିଲା। ସେତେବେଳେ ସିଏ ସିମେଣ୍ଟ ଗୋଡ଼ି ବୋହି ରେଜା କାମ କରିକି ତାର ଗୁଜୁରାଣ ମେଣ୍ଟଉଥିଲା। ଏମିତି ଏମିତି ତାର ବାହାଘର ହୋଇ ତାର ସ୍ୱାମୀ, ପିଲା, ପୁଅଟିଏ, ଗୋଟିଏ ପୁଅକୁ ନେଇକି ତାର ସଂସାର ଚାଲିଥିଲା। ପୁଅ ବଡ଼ ହୋଇଗଲା, ତାର ବାହାଘର କରିକି ତିନିଟା ନାତି ନାତୁଣୀ ଧରିକିରି ପ୍ରମିଳା ମାଉସୀ ତାର ଚାଲିଥାଏ। କିନ୍ତୁ ଏ ଭିତରେ ପ୍ରମିଳା ମାଉସୀ ଆଉ ଗୋଡ଼ି ସିମେଣ୍ଟ କାମ କରିପାରିଲାନି। ତାର ବୟସ ଅନୁସାରେ ତାର ବହୁତ ପ୍ରେସର ପଡ଼ିଲା ତା ଦେହ ଉପରେ। ତାପରେ ସିଏ ଆପଣେଇ ନେଲା ଆଉ ଏକ କାମ, ଯେଉଁଟାକି ଝାଡ଼ୁ, ଘର ପୋଛା, ବାସନ ମଜା। ଏଇ କାମଟି ସେ ଆପଣେଇ ନେଲା ଅନେକ ବର୍ଷ ଧରି। ବମିଖାଲ କେନାଲ ବନ୍ଧ ପାଖରେ 5 ଘରରେ ସିଏ ବାବୁମାନଙ୍କ ଘର କାମ କରେ। ଏଇଟା ତାର ପେଶାକୁ ସେ ଧରି ନେଇଛି ଅନେକ ଦିନ ଧରି। ଏମିତି ଯେତେବେଳେ ଜୀବନ ଚାଲିଥିଲା, ତା ଉପରେ ବହୁତ ସଂଘର୍ଷ ତାର ଜୀବନ ଉପରେ ଚାଲିଲା। ତଥାପି ସେ ସବୁ ସମ୍ଭାଳି ନେଲା। ପୁଅ ନିଶାଖୋର, ଗଞ୍ଜେଇ ଖାଏ, ସ୍ୱାମୀ ବି ସେମିତି ନିଶାଖୋର। ସବୁକୁ ସମ୍ଭାଳି ସେ ତାର ଜୀବନକୁ ଆଗେଇ ନେବା ପାଇଁ, ଛୋଟ ଛୋଟ ଛୁଆମାନଙ୍କୁ, ନାତି ନାତୁଣୀକି ମଣିଷ କରିବା ପାଇଁ ଚେଷ୍ଟା କରୁଥାଏ। ଏହି ସମୟରେ ପୁଅ ତାର ଦଉଡ଼ି ଦେଇକି ଆତ୍ମହତ୍ୟା କରିଦେଲା। ସେ ଦୁଃଖକୁ ସମ୍ଭାଳିକି ତଥାପି ବି ପ୍ରମିଳା ମାଉସୀ ହାରିଲାନି, ଚାଲିଥାଏ। ଏମିତି ଏମିତି ଯେତେବେଳେ ସେ ସବୁ 5 ଘରଙ୍କୁ, ବାବୁମାନଙ୍କ ଘରକୁ ଯାଏ, ମାଆମାନଙ୍କ ସାଙ୍ଗେ କଥା ହୁଏ, ନିଜ ଦୁଃଖ କହେ, ସେଥିରେ ତାର ଦୁଃଖ ଟିକେ ଲାଘବ ହେଇଯାଏ। ସମସ୍ତେ ତାକୁ ଆଶ୍ୱାସନା ଦିଅନ୍ତି। ସେମିତି ଚାଲିଥାଏ। ସ୍ୱାମୀ ବି ବହୁତ ଗଞ୍ଜେଇ ଫଞ୍ଜେଇ ଖାଇକିରି ବିଛଣାରେ ପଡ଼ି ରହିଥାଏ, ରୋଗାଗ୍ରସ୍ତ। କିନ୍ତୁ ପ୍ରମିଳା ମାଉସୀ କେବେ ହାର ମାନିନି। ଯେତେବେଳେ ବାବୁମାନଙ୍କ ଘରକୁ ସେ ଯାଏ, ଦେଖେ ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ ଶିରିଡ଼ି ସାଇବାବାଙ୍କ ଫଟୋ ଅଛି। ଆଉ କେତେଜଣ ମାଆଙ୍କ ଘରେ ଶିରିଡ଼ି ସାଇବାବା ପୂଜା ପାଉଛନ୍ତି। ଗୁରୁବାର ଦିନ ବହୁତ ସେମାନେ ଫୁଲ ଚନ୍ଦନ ଦେଇକି ଘର ଯେମିତି ମହମହ ବାସେ। ପ୍ରମିଳା ମାଉସୀ ଗଲାବେଳେ ସେଇଠି ତାଙ୍କର ବାବୁମାନଙ୍କ ଘରେ ବାବାଙ୍କୁ ମୁଣ୍ଡିଆ ମାରିକି ସେ ଘରକୁ ଯାଏ। ଏମିତି ଧୀରେ ଧୀରେ ପ୍ରମିଳା ମାଉସୀ ବି ଶିରିଡ଼ି ସାଇବାବାଙ୍କ ପ୍ରତି ଆକୃଷ୍ଟ ହେଇଗଲା। ସିଏ କେବେ ପୂଜା କରିବାକୁ ସମୟ ବି ପାଇନି। କାମକା ଲୋକ, ଦୁଇ ବେଳା ଆସିବ, ଥରେ ସକାଳୁ କାମ କରିକି ଯିବ, ଖରାବେଳେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନ ନେଇକି ପୁଣି ଫେରିବ, ସିଏ ବା କେତେବେଳେ ପୂଜା କରିବ ବାବାଙ୍କୁ? ତ ଏମିତି ଭିତରେ ବାବାଙ୍କୁ ଧୀରେ ଧୀରେ ସେ ବହୁତ ଭଲ ପାଉଥିଲା। ଯେତେବେଳେ ସବୁଦିନେ ବାବା ମାଆମାନଙ୍କ ପାଖରୁ ଶୁଣୁଥିଲା, ଭାରି ଭଲ ପାଉଥିଲା। ସେଇ ଯେଉଁ ବାବୁ ମାଆ ମାନେ ଯେତେବେଳେ ଶିରିଡ଼ି ଯାଆନ୍ତି, ସବୁବେଳେ ପ୍ରସାଦ, ଲଡ଼ୁ ପ୍ରସାଦ, ଉଦି, ବାବାଙ୍କ ଫଟୋ, ମୂର୍ତ୍ତି ସବୁ ନେଇକି ଆସିଥାନ୍ତି। ପ୍ରମିଳା ମାଉସୀକି ବି ସେମାନେ ଦେଇଥାନ୍ତି। ପ୍ରମିଳା ମାଉସୀ ବି ଶ୍ରଦ୍ଧାରେ ନେଇକି ତା ଠାକୁର ଘରେ ବାବାଙ୍କୁ ରଖିଥାଏ। କିନ୍ତୁ କେବେ ସିଏ ବାବାଙ୍କୁ କିଛି କେବେ ମାଗିନି। ସେମିତି ତା ଦୁଃଖକୁ ସିଏ ସମ୍ଭାଳି ନେଇ ତା ଜୀବନକୁ ସିଏ ଆଗେଇ ଚାଲିଥାଏ। ଯେତେବେଳେ ସମସ୍ତେ ଦେଖେ ଯେ ସବୁ ବାବୁ ମାଆ ମାନେ ଶିରିଡ଼ି ଯାଉଛନ୍ତି, ସମସ୍ତଙ୍କଠୁ ଶୁଣି ଶୁଣି ତା ମନ ଭିତରେ ବି ଥରେ ଆସିଲା, ମୁଁ ଟିକେ ଶିରିଡ଼ି ଯାଆନ୍ତିନି? ସେ କଥା ଯେମିତି ତା ପାଇଁ ସ୍ୱପ୍ନ। ହୁଏତ ସେ ଥରେ କି ଦୁଇଥର ପୁରୀ ଯାଇଥିବ କି ନାହିଁ, ଆଉ ବର୍ଷରେ ଥରେ ତା ଗାଁକୁ ଯାଏ, ତା ଛଡ଼ା ତ କେବେ ସେ ବାହାରକୁ, ଭୁବନେଶ୍ୱର ବାହାରକୁ ବାହାରିନି। ଆଉ ଏଇଟା ତ ତା ପାଇଁ ନିଶ୍ଚୟ ବଡ଼ ସ୍ୱପ୍ନ। ତଥାପି ମନ ଭିତରେ ସେଇ ଛୋଟିଆ ଇଚ୍ଛାଟି ଥାଏ, ସମସ୍ତେ ମା ବାବୁ ଯାଉଛନ୍ତି, ମୁଁ ଟିକେ କେମିତି କ'ଣ ଶିରିଡ଼ି ଯାଆନ୍ତିନି? ବୋଧହୁଏ ଏଇ କଥାଟି ବାବା ସମାଧି ଭିତରେ ଥାଇକି ଶୁଣିଦେଲେ। ଆଶ୍ଚର୍ଯ୍ୟର ଘଟଣା ଗୋଟେ ଘଟିଲା ତାଙ୍କର ଶାନ୍ତିପଲ୍ଲୀ ବସ୍ତିରେ। ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ସୀମା ମହାନ୍ତି। ସିଏ ସେଇ ବସ୍ତିକୁ ଆସନ୍ତି, କିଛି କାମ କରନ୍ତି। ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ବାବାଙ୍କର ଅନନ୍ୟ ଭକ୍ତ। ସିଏ ବସ୍ତିକୁ ଆସି କହିଲେ ଯେ ଶିରିଡ଼ି ଯିବା ପାଇଁକି 30 ଜଣଙ୍କୁ ସିଏ ନେଇକି ତାଙ୍କର ବ୍ୟବସ୍ଥା କରିଦେବେ। ପ୍ରମିଳା ମାଉସୀର ତ ଆଉ ଗୋଡ଼ ତଳେ ଲାଗିଲାନି। କି କଥା, ସିଏ ତ କେବେଠୁ ଭାବୁଛି ଯେ କେମିତି ଟିକେ ଶିରିଡ଼ି ହେଲେ ଯାଆନ୍ତା, କ'ଣ ସବୁ ଦେଖିକି ଆସୁଛନ୍ତି ବାବୁ ମା ମାନେ, ସିଏ ବି ଟିକେ ଦେଖିକି ଆସନ୍ତା। ସୀମା ମା ଯିଏ, ସୀମା ମ୍ୟାଡ଼ାମକୁ ଏମାନେ ସୀମା ମା ବୋଲି ଡାକନ୍ତି, ସିଏ 30 ଜଣ ଲୋକଙ୍କର ଆଧାର କାର୍ଡ଼ ନେଇକି ଟ୍ରେନ୍ ଟିକେଟ୍ ଆଉ ସବୁ ପ୍ରକାର ବ୍ୟବସ୍ଥା କରିଦେଲେ। ସୀମା ମ୍ୟାଡ଼ାମଙ୍କ ପ୍ରତି ବି ଏ କଥା ଶୁଣିଲେ ତାଙ୍କ ପ୍ରତି ବି ଭକ୍ତି ଆସିଯାଏ। କାରଣ ଖାଲି ଶିରିଡ଼ି ଯିବା, ନିଜ ପାଇଁ ଡାକିବା ତ ବହୁତ ଲୋକ କରିବେ, କିନ୍ତୁ ଏତେ ବଡ଼ କଥା କିଏ କରିପାରିବ? 30 ଜଣଙ୍କ ଲୋକଙ୍କୁ ବସ୍ତିରୁ, ବୟସ୍କ ଲୋକ ସମସ୍ତେ ବି ସେଇ ଏମିତି ନୁହନ୍ତି କି ଇଏ ଯୁବକ, ବୟସ୍କ ବୁଢ଼ାବୁଢ଼ୀଙ୍କୁ ଧରିକିରି ଶିରିଡ଼ି ଯିବା କିଛି କମ୍ କଥା ନୁହେଁ। ଯାହା ହଉ, ସେ ସବୁ ତାଙ୍କର ବ୍ୟବସ୍ଥା କରି ଏମାନଙ୍କୁ ଟ୍ରେନରେ ନେଇଗଲେ। ପ୍ରମିଳା ମାଉସୀର ତ ଯେମିତି ତାର ଆଉ ଗୋଡ଼ ତଳେ ଲାଗୁନଥାଏ, କି ଖୁସି, ସବୁ ସାଇ ଲୋକଙ୍କ ସାଙ୍ଗରେ ଶିରିଡ଼ି ଯିବା। 7 ଦିନ ପାଇଁ ସେ ସବୁ ବାବୁ ମାଆଙ୍କ ଘରେ ଛୁଟି ନେଇଗଲା, ସମସ୍ତଙ୍କୁ ଖୁସିରେ କହିଲା, ମୁଁ ଶିରିଡ଼ି ଯିବି। ବାବୁ ମା ମାନେ ବି ବହୁତ ଖୁସି ହେଇକି ତାକୁ କିଛି ହାତ ଖର୍ଚ୍ଚ ସମସ୍ତେ ଦେଲେ। ସେମାନେ ସମସ୍ତେ ଶିରିଡ଼ିରେ ପହଞ୍ଚିଗଲେ। ସବୁ ବ୍ୟବସ୍ଥା ସେ ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ କରିଥାନ୍ତି। ଶିରିଡ଼ିରେ ବାବାଙ୍କର ସମାଧି ମନ୍ଦିର ଦର୍ଶନ, ଗୁରୁ ସ୍ଥାନରେ ପ୍ରଦକ୍ଷିଣ କରିବା, ଦ୍ୱାରକାମାଇରେ ଦର୍ଶନ, ଧୁନି ଦେଖିବା, ନିମ୍ବପତ୍ର ବି ଏମାନଙ୍କ ଭାଗ୍ୟକୁ ମିଳିଯିବା, ଏମିତି ସବୁ ତାଙ୍କର ହେଇଗଲା। ତାପରେ ପରେ ପ୍ରସାଦାଳୟରେ, ଯେଉଁଠିକି 10,000 ଲୋକ ଏକ ସମୟରେ ପ୍ରସାଦ ପାଉଛନ୍ତି, ବାବାଙ୍କର ପ୍ରସାଦାଳୟରେ ସେଠି ଯାଇକି ପ୍ରସାଦ ପାଇଲେ। ଏ ସବୁ ଭିତରେ ସେମାନେ ଯେମିତି 7 ଦିନ ଭିତରେ ସେ 30ଟି ଲୋକ 7 ଯୁଗର ଜୀବନ ଜିଇଗଲେ। ସେତିକି ବି ନୁହଁ, ଶିରିଡ଼ିର ଦର୍ଶନ ସରିଲା ପରେ ପୁଣି ସେ ମ୍ୟାଡ଼ାମ୍ ସେମାନଙ୍କୁ ବସ୍ରେ ସବୁ ଆଗରୁ ଯୋଜନା ବି କରିଥିଲେ, ସେ ଅନୁସାରେ ନେଇକରି ତ୍ରୟମ୍ବକେଶ୍ୱର, ଶନି ସିଗ୍ନାପୁର ସବୁ ବୁଲେଇକି ତୀର୍ଥସ୍ଥାନ ଭ୍ରମଣ କରେଇ 30 ଜଣଙ୍କୁ ବହୁତ ଭଲରେ ସୁବିଧାରେ ଆଣିକି ପୁଣି ଶାନ୍ତିପଲ୍ଲୀରେ ଭୁବନେଶ୍ୱରରେ ପହଞ୍ଚେଇ ଦେଲେ। ଏଥିରେ ତ ମ୍ୟାଡ଼ାମ୍ ସୀମା ମ୍ୟାଡ଼ାମଙ୍କର ବି ବହୁତ ବଡ଼ କାମ, ଯେଉଁଟାକି ମାନେ ସେବକଙ୍କର ଯେମିତି ସେବା କରାଯାଏ ସେମିତି ସିଏ ଖାଲି ଯେ ବାବାଙ୍କୁ ପୂଜା କରନ୍ତି ସେ କଥା ନୁହଁ, ଏତେ ଜଣଙ୍କୁ ନେଇକି ତାଙ୍କୁ ଦର୍ଶନ କରିବା କିଛି ଗୋଟେ ଛୋଟିଆ କଥା ନୁହଁ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଶାନ୍ତି ପ୍ରମିଳା ମାଉସୀ ଆଉ ତା ସାଙ୍ଗରେ ସେ ଯେଉଁ ବସ୍ତିର, ଶାନ୍ତିପଲ୍ଲୀ ବସ୍ତିର ଯେଉଁ 30 ଜଣ ଲୋକ, ସେମାନଙ୍କର ଅନୁଭବ ଆଉ ସେମାନଙ୍କର ଖୁସି ତାର ସୀମା ହିଁ ନଥିଲା। ଯେଉଁମାନେ କେବେ ବସ୍ରେ, ଟ୍ରେନ୍ରେ କେବେ ବାହାରକୁ ବାହାରି ନଥିଲେ, ସେମାନେ ଯେ ଯାଇ ଏତେ ବାଟ ମହାରାଷ୍ଟ୍ର ଭଳିଆ, ଓଡ଼ିଶାରୁ ଯାଇ ମହାରାଷ୍ଟ୍ର ଭଳିଆ ରାଜ୍ୟରେ ଏତେ ଜାଗା ବୁଲି, ଏତେ ସୁବିଧାରେ, କାହାର କିଛି ଦେହ ଖରାପ ନାହିଁ, କିଛି ବି ନାହିଁ, ଆସିକି ଭୁବନେଶ୍ୱରରେ ପୁଣି ପହଞ୍ଚିଯିବେ, ସେ କଥା ସେମାନେ ଯେତେବେଳେ କହନ୍ତି, ସେତେବେଳେ ପ୍ରମିଳା ମାଉସୀ କହେ, ତାକୁ ପଚାରିଲେ ଯେ ତୋର କେମିତି ତୋତେ ଲାଗିଥିଲା? ନା, କ'ଣ କହିବି ମା, 7 ଦିନ ସିଏ ନଥିଲା, ସିଏ ଯେମିତି 7 ଯୁଗ ଆମେ ବଞ୍ଚିଗଲୁ। ସେଇ 7 ଦିନ ଭିତରେ 7 ଯୁଗର ଜୀବନ ଆମେ ଜିଇଗଲୁ। ଆଉ ଆମର ଯେଉଁ ସୀମା ମ୍ୟାଡ଼ାମ୍, ଆମେ ତାଙ୍କୁ ସୀମା ମା ଡାକୁ, ସିଏ ଆମ ପାଇଁ ହିଁ ସାଇବାବା। ଆମେ ସାଇବାବାଙ୍କୁ ଦେଖିନୁ, ଆମେ ତ ମନ୍ଦିରରେ ଦେଖିଲୁ, ବାବାଙ୍କ ସମାଧି ଦେଖିଲୁ, କିନ୍ତୁ ସେଇ ସୀମା ମା ଆମ ପାଇଁ ସିଏ ସାଇବାବା। ଏଇ କଥା କହି ସିଏ କହେ, ଦେଖାଯାଉ ପୁଣି ବାବା କେବେ ଆଉ ଥରେ ଯଦି କେବେ ଡାକିବେ। ଏବେ ତ ପ୍ରମିଳା ମାଉସୀ ବୁଢ଼ୀ ହେଇଗଲାଣି, ହୁଏତ ବାବା ପୁଣି ସମାଧି ଭିତରେ ଥାଇ ପୁଣି ପ୍ରମିଳା ମାଉସୀର ମନ କଥା ବୁଝିଥିବେ, ପୁଣି କେତେବେଳେ ତାକୁ ଡାକିବେ। ଏମିତି ଥିଲା ପ୍ରମିଳା ମାଉସୀର ଅନୁଭବର କଥା। ଆଜି ପାଇଁ ଏଇଠି ରହିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆଉ ଏକ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇକି ପୁଣି ଥରେ ଅନୁଭବ ସାଇବାବାରେ ଏକ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।